ମନରେଗା ଯୋଜନାରେ ଓଡ଼ିଶାରେ କାର୍ଯ୍ୟରତ ଗାଁ ସାଥୀଙ୍କ ପ୍ରତି ଅବିଚାର ପ୍ରତିବାଦରେ ଗାଁ ସାଥି ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଆଜି ଜିଲ୍ଲାରେ ଆନ୍ଦୋଳନ କରିଛି। ସଂଘର ଜିଲ୍ଲା ସଭାପତି ଯୋଗେନ୍ଦ୍ର ବାଗଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗାଁ ସାଥୀମାନେ ଗଣଧାରଣାରେ ବସି ତାଙ୍କ ପ୍ରତିଟି ଚିଠିରେ ଚିଟିଂ କରାଯାଇଥିବା ଓ ଅବିଚାର କରାଯାଇଥିବା ପ୍ରତିବାଦ କରିଥିଲେ। ରାଜ୍ୟ ସଂଘର ଆହ୍ୱାନରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ନିଜ 5 ଦଫା ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିସାରି ଆଗାମୀ ସେପ୍ଟେମ୍ବର 7 ତାରିଖରେ ବିଧାନସଭା ଘେରାଉ ପାଇଁ ସଂଘ ସଜବାଜ ହେଉଥିବା ସେମାନଙ୍କଠାରୁ ଜଣାପଡ଼ିଛି।
ଆମର ଗାଁ ସାଥି ସଂଘ ଆଜି ରାଜ୍ୟବ୍ୟାପୀ ତାମାନେ ଜିଲ୍ଲା କାର୍ଯ୍ୟାଳୟ ବସିଛେ। ପଏଣ୍ଟ ହେଉଛି ଆମର ଯେ ଆମେ 13 ବର୍ଷ ହେଲା ଆମେ ଗାଁ ସାଥି କାମ 2008ରୁ 2000 ଏବେ 21 ହେଇଗଲା। ଆମକେ ନବୀନ ବାବୁ ତାଙ୍କର ଶାସନ କାଳରେ ବିଭିନ୍ନ ପ୍ରକାର ଯୋଜନା ବାହାର କରୁଛନ୍ ଏବଂ ନବୀନ ବାବୁ ଆମକେ ବିତାଡ଼ିତ କରି କରି ମହିଳାକେ ସେନେ ତାମାନେ ଆଡ଼ପ୍ଟ କରୁଛନ୍। ଆମେ ଯେନ୍ 3ଟା ପଏଣ୍ଟ ବାହାର କରିଛନ୍ ସେଟାକେ ପ୍ରତ୍ୟାହାର କରାଯାଉ, ନଚେତ୍ ନିକେ ମହିଳାମାନକେ ତ ସବୁଥିରେ ତାମାନେ ପ୍ରାଧାନ୍ୟ ଦଉଛନ୍, ମଦ ବିକବା ଲାଗି ଫେର୍ ବ୍ୟବସ୍ଥା କରନ୍।
ଆଜ୍ଞା, ମୋର୍ ନାଁ ହଂସମଣି ଜଗତ, ଗୋଡ଼ାଲ ଗ୍ରାମ, ଗୋଡ଼ାଲ ପଞ୍ଚାୟତ, ସିନାପାଲି ବ୍ଲକ। ଆଜି ଆମେ ନୂଆପଡ଼ା ଜିଲ୍ଲା ଗାଁ ସାଥି ସଂଘ ଜିଲ୍ଲାପାଳ ମହୋଦୟଙ୍କ ଅଫିସ ଘେରାଉ କରୁଛୁଁ। ଆମେ 13 ବର୍ଷ ହେଲା ସାର୍ ଆମେ MGNREGSରେ କାମ କରୁଛୁଁ, କୌଣସି ଦରମାର ସୁବିଧା ନିନା। ତାରପରେ ବି ସରକାର ଆମର କାମକେ SHG ମା ମାନକେ ଦେବା ଲାଗି ଚାହୁଁଛନ୍ ଯେ ଆମେ ବି ତ ମା ନା, ଆମର କାମକେ ଅନ୍ୟ ମାକେ ଦେଲେ ଆମର ପିଲା ଛୁଆ କେନ୍ତା କରବେ ସାର୍? ସେଥିର୍ଲାଗି ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖେ ଆମେ ବିନୟ ଅନୁରୋଧ କରୁଛୁଁ, ଆମର କିଛି କାମକେ ଛଡ଼ାବାର ନେଇନା କି ଜିଲ୍ଲାପାଳ ମହୋଦୟଙ୍କୁ ଏତ୍କି ଜଣାବା ପାଇଁ ଆମେ ଆସିଛୁଁ। ତାର ସକାଶେ।
କଲେକ୍ଟର ପାଖେ ଯାଇଥିଲେ, କାଣା କିଛି ସଫଳ କିଛି ମିଳିছে?
ଯାଇଛନ୍ ସାର୍, ନି ଫିରବାର।